ମାର୍ଚ୍ଚ 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ଆଉ ସମୟସୀମା ବଢ଼ାଯିବ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ଫାଇନ୍। ବାଇକ୍ ପଛରେ ବସିଥିଲେ ବି ବାଧ୍ୟତାମୂଳକ ହେବ ହେଲମେଟ୍ ପିନ୍ଧିବା। 3 ମାସ କଣ୍ଟ ପୂରିଲେ ମାର୍ଚ୍ଚରୁ କଟକଣା ଜୋରଦାର କରାଯିବ। ନୂଆଦିଲ୍ଲୀରେ ଆୟୋଜିତ ସଡ଼କ ସୁରକ୍ଷା ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହା କହିଛନ୍ତି। ସେ କହିଛନ୍ତି, ଟ୍ରାଫିକ୍ ଜରିମାନା ହ୍ରାସ ପାଇଁ ଆଲୋଚନା କରାଯାଇଛି, ମାତ୍ର ଆଇନ ପରିବର୍ତ୍ତନ ହୋଇନାହିଁ। ଜରିମାନା ହ୍ରାସ ନେଇ ସମ୍ମତି ମିଳିଲେ କାର୍ଯ୍ୟକାରୀ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଓଡ଼ିଶାରେ ଜାତୀୟ ଓ ରାଜ୍ୟ ରାଜପଥର ପ୍ରତି 30 କିଲୋମିଟରରେ ରହିବ ମୋବାଇଲ ଭ୍ୟାନ୍। 30 କିଲୋମିଟର ବ୍ୟବଧାନରେ ମୁତୟନ ହେବେ ସ୍କ୍ୱାଡ୍। ଏଥିପାଇଁ ଅର୍ଥ ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆର୍ଥିକ ସହାୟତା ମିଳିଲେ ସ୍କ୍ୱାଡ୍ ମୁତୟନ କରାଯିବ। ଦୁର୍ଘଟଣା ପ୍ରବଣ ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କାମ ଜାରି ରହିଥିବା ମନ୍ତ୍ରୀ କହିଛନ୍ତି।
ଯେ ପଛବାଲା ଯିଏ ବସିବ ତା ପାଇଁ କ'ଣ ସିଏ ଆକ୍ସିଡେଣ୍ଟ ହେଲେ ସିଏ ମୃତ୍ୟୁବରଣ କରିବ କ'ଣ ଆମେ ଚାହିଁବା? ତେଣୁ ପଛବାଲା ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଏଇଟା ତ ଅଛି, ସେଇଟା ତ ଆଇନରେ ବି ଅଛି। ଆରେ ଭାଇ, ନିଜର ଜୀବନକୁ ସୁରକ୍ଷା କରିବା ପାଇଁ ଆମେ ନିହାତି ଭାବରେ ପିନ୍ଧିବା କଥା। ଆଲୋଚନା ହେଇଛି, ପ୍ରାୟ 3 ଘଣ୍ଟା କାଳ ମିଟିଂ ହେଲା। ସମସ୍ତେ ସୁରକ୍ଷିତ ରୁହନ୍ତୁ, ଜୀବନ ଯାପନ କରନ୍ତୁ ସୁରକ୍ଷିତ ଭାବରେ, ଏଇଟା ହେଲା ସରକାରଙ୍କର ଲକ୍ଷ୍ୟ ଏବଂ ଆମର ଆପଣମାନଙ୍କର ସମସ୍ତଙ୍କର ସେ ଲକ୍ଷ୍ୟ ରହୁ।